ସିଧାସଳଖ ଯିବା ପୁରୀ, ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଲେଣି। ମହାପ୍ରଭୁଙ୍କ ନୀତିକାନ୍ତି, ପ୍ରାତଃ ନୀତିକାନ୍ତି ସରିଛି, ବର୍ତ୍ତମାନ ମଧ୍ୟ କ'ଣ ରହିଛି ଚିତ୍ର ସେ ସମ୍ପର୍କରେ ଜାଣିବା। ଶୈଳେନ୍ଦ୍ର, ଆପଣ ଦେଖୁଛନ୍ତି ଆଜି ମଧ୍ୟ ସକାଳୁ ସକାଳୁ ଦର୍ଶନ ଜାରି ରହିଛି ଏବଂ ଶ୍ରଦ୍ଧାଳୁ ମଧ୍ୟ ପୁରୀରେ ଭିଡ଼ ଜମେଇଥିବା ଦେଖିଛନ୍ତି ଆପଣ, ଚିତ୍ର କିଭଳି ଦେଖୁଛନ୍ତି ଆଜି?
ରାଧେଶ୍ୟାମ, ଯଦି ଆଜିର ତିଥି କଥା ଯଦି କହିବା, ଆଜି ହେଉଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଏବଂ ରବିବାର ମଧ୍ୟ ରହିଛି। ଏବଂ ଯେହେତୁ ରବିବାର ଆମେ ଦେଖିଥାଉ ସାଧାରଣତଃ ଭାବରେ ବେଶୀ ଭିଡ଼ ଲାଗି ରହିଥାଏ ଶ୍ରୀକ୍ଷେତ୍ରରେ ଏବଂ ବଡ଼ଦାଣ୍ଡରେ। ତା ସହିତ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ମଧ୍ୟ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଆସିଥାନ୍ତି। ଆଉ ସବୁଦିନ ସକାଳୁ ଆମେ ଯେମିତି ଦୃଶ୍ୟ ଦେଖେଇଥାଉ, ସେ ଦୃଶ୍ୟ ପ୍ରଥମେ ଦେଖେଇ ନେବା। ମୁଁ ଭିଡ଼ିଓଗ୍ରାଫର ଚନ୍ଦନ କହିବି ସିଧାସଳଖ ପ୍ରଥମେ ପତିତ ପାବନଙ୍କର ସେ ଯେଉଁ ଅପୂର୍ବ ଦୃଶ୍ୟ ରହିଛି, ମନୋରମ ଦୃଶ୍ୟ, ତାକୁ ଆମେ କଳିଙ୍ଗ ଟିଭି ସ୍କ୍ରିନ୍ ମାଧ୍ୟମରେ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦେଖେଇଥାଉ। ମହାପ୍ରଭୁଙ୍କର ଯେଉଁ ଦୈନନ୍ଦିନ ରୀତିନୀତି ଯେଭଳି ଥାଏ, ଆଜି ମଧ୍ୟ ସେଇଭଳି ଭାବରେ ରୀତିନୀତି ସମ୍ପାଦିତ ହେଉଛି। ଯଦିଓ କୌଣସି ସ୍ୱତନ୍ତ୍ର ରୀତିକାନ୍ତି ଆଜି ନାହିଁ, କାରଣ ପ୍ରତିଦିନ ମହାପ୍ରଭୁଙ୍କର ପାଇଁ ହେଉଛି ସ୍ୱତନ୍ତ୍ର। ଯଦି ଆମେ କହିବା ତେବେ ଆଜି ପାଖାପାଖି ଭୋର 4ଟା 55 ମିନିଟ୍ରେ ଶ୍ରୀମନ୍ଦିରର ଯେଉଁ ପ୍ରମୁଖ ସିଂହଦ୍ୱାର ଫିଟିବା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ ଅବକାଶ ପରେ ବର୍ତ୍ତମାନ ବେଶ ପାଇଁ ପ୍ରସ୍ତୁତି ଚାଲିଛି। ଏବଂ ଯେହେତୁ ରବିବାର ରହିଛି ଏବଂ ପାଗ ମଧ୍ୟ ଅନୁକୂଳ ରହିଛି, ତେଣୁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ପ୍ରଥମେ ଅରୁଣ ସ୍ତମ୍ଭ ଉପରେ ପ୍ରଣିପାତ କରି ଶ୍ରୀମନ୍ଦିରର ମୁଖ୍ୟ ଯେଉଁ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ପ୍ରଥମେ ପତିତ ପାବନକୁ ହିଁ ଦର୍ଶନ କରୁଛନ୍ତି। ଏବଂ ପତିତପାବନକୁ ଦର୍ଶନ କରିବା ପରେ 22 ପାହାଞ୍ଚ ଦେଇ ଯାଉଛନ୍ତି ସିଧାସଳଖ ଗର୍ଭଗୃହ ପାଖକୁ ଏବଂ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ପରେ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରି ଫେରୁଛନ୍ତି। ଏବଂ ରାଧେଶ୍ୟାମ, ଆମେ ଯେହେତୁ ଦେଖୁଛେ ପ୍ରତି ସପ୍ତାହର ଯେଉଁ ବିଶେଷ ଦିନମାନଙ୍କରେ ବା ପର୍ବପର୍ବାଣୀ ଛାଡ଼ିଦେଲେ ସାଧାରଣତଃ ଯେଉଁ ଶନିବାର ଥାଏ ବା ରବିବାର ଥାଏ, ସେଇ ଦିନମାନଙ୍କରେ ହିଁ ବେଶୀ ଭିଡ଼ ଲାଗିଥାଏ ଶ୍ରୀକ୍ଷେତ୍ରରେ। ଏବଂ ଆଜି ଯେଉଁଭଳି ଭାବରେ ଯେଉଁ ଆଧ୍ୟାତ୍ମିକ ପରିବେଶ ସକାଳୁ ପ୍ରତିଦିନ ଆମେ ପରିଲକ୍ଷିତ କରିଥାଉ, ସେଇ ଆଧ୍ୟାତ୍ମିକ ପରିବେଶ ଆଜି ମଧ୍ୟ ଲାଗି ରହିଛି। ଏବଂ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ରାଜ୍ୟର ବିଭିନ୍ନ ସ୍ଥାନ ତଥା ଦେଶର ବିଭିନ୍ନ ସ୍ଥାନରୁ ମଧ୍ୟ ଆସିଛନ୍ତି। ଏବଂ ଯେଉଁ ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ଯେଉଁ ଗତ ଜାନୁଆରୀ 1 ତାରିଖରୁ ଯେଉଁ ପରୀକ୍ଷାମୂଳକ ଭାବେ ଯେଉଁ ସାମିଆନା ବ୍ୟବସ୍ଥା ଆରମ୍ଭ କରାଯାଇଥିଲା, ସେ ସାମିଆନା ବ୍ୟବସ୍ଥା, ସାମିଆନା ମଧ୍ୟରେ ବ୍ୟାରିକେଡ୍ ଯେଉଁ କରାଯାଇଛି, ସେ ବ୍ୟାରିକେଡ୍ ମଧ୍ୟରେ ଆସୁଛନ୍ତି ଶୃଙ୍ଖଳିତ ଭାବରେ, ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଆସୁଛନ୍ତି ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବା ପରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଅନ୍ୟ ଏକ ଦୃଶ୍ୟ ଯଦି ଦେଖେଇବା, ଯେଉଁଭଳି ଭାବରେ ଅରୁଣ ସ୍ତମ୍ଭ ରହିଛି, ଯାହାକି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଭାଗରେ ଅବସ୍ଥିତ, ସେ ଅରୁଣ ସ୍ତମ୍ଭ ପାଖରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରଣିପାତ କରୁଛନ୍ତି। ଯଦି ଆମେ କହିବା ଯେଉଁ ବିଶ୍ୱସ୍ତରୀୟ ଐତିହ୍ୟ ସହର ପାଇଁ ଗୋଟିଏ ପ୍ରକାର ଗୋଟିଏ ପଟରେ ଉଚ୍ଛେଦ କାର୍ଯ୍ୟ, ଯେଉଁ ସର୍ଭେ କାର୍ଯ୍ୟ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ତାହା ଚାଲିଥିବା ବେଳେ ଅନ୍ୟ ପଟରେ ମହାପ୍ରଭୁଙ୍କର ଯେଉଁ ଦୈନନ୍ଦିନ ରୀତିନୀତି, ସେବା ପୂଜା ତଥା ଭକ୍ତଙ୍କର ଯେଉଁ ଶୃଙ୍ଖଳିତ ଦର୍ଶନ ତାହା କିଭଳି ଭାବରେ ଠିକ୍ ଭାବରେ ହୋଇପାରିବ, ତାକୁ ହିଁ ଦୃଷ୍ଟିରେ ରଖି ହିଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯଦି କହିବା, ଗତକାଲି ଯେଉଁଭଳି ଭାବରେ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଥିଲା, କିଭଳି ଯେଉଁଭଳି ଭାବରେ ଦେଶର ବିଭିନ୍ନ ସ୍ଥାନରେ ଯେଉଁ ଅଦିନିଆ ରଥଯାତ୍ରା ହେଉଛି, ତାକୁ କିଭଳି ଭାବରେ ଗୋଟିଏ ତିଥିରେ, ଯେଭଳି ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ ପୁରୀରେ ବା ଶ୍ରୀକ୍ଷେତ୍ରରେ ଯେଉଁଭଳି ଭାବରେ ରଥଯାତ୍ରା ପରମ୍ପରା ଶାସ୍ତ୍ର ଅନୁଯାୟୀ ଅନୁଷ୍ଠିତ ହେଉଛି, ଦେଶର ବିଭିନ୍ନ ସ୍ଥାନ ବା ପୃଥିବୀରେ ହେଉଥିବା ବିଭିନ୍ନ ସ୍ଥାନରେ ଯେଉଁ ରଥଯାତ୍ରା ହେଉଛି, ସେଇଭଳି ଭାବରେ ଗୋଟିଏ ତିଥିରେ କରିବା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେଣୁ ଯଦି ସବୁ କଥାକୁ ଆମେ ଦେଖୁଛେ, ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ମହିମା ରହିଛି, ମହାପ୍ରଭୁଙ୍କର ଯେଉଁ ବାଣୀ ରହିଛି, ତାହା ସମଗ୍ର ବିଶ୍ୱରେ ଧୀରେ ଧୀରେ ପ୍ରଚାର ପ୍ରସାରିତ ହେବା ବେଳେ ପୁରୀରେ ଯେଉଁ ମୁଖ୍ୟ ଧାମ ରହିଛି, ଯେହେତୁ ଚାରି ଧାମ ଭିତରୁ ଶ୍ରେଷ୍ଠ ଧାମ ଏଇଟା, ଏବଂ ତିନି ଧାମ ଦର୍ଶନ କରିବା ପରେ ହିଁ ଲୋକମାନେ ଯେଉଁମାନେ ତିନି ଧାମ ବୁଲିଥାନ୍ତି, ସେମାନେ ଶେଷରେ ପୁରୀକୁ ଦୌଡ଼ି ଆସିଥାନ୍ତି ଏବଂ ଶ୍ରୀକ୍ଷେତ୍ର ବା ଶ୍ରେଷ୍ଠ ଧାମରେ ମହାପ୍ରଭୁଙ୍କୁ କଳିଯୁଗରେ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ। ଯେଉଁ ବିଶ୍ୱାସ ଦୀର୍ଘ ବର୍ଷ ହେବ ରହିଆସିଛି, ତାର ଅନୁପାଳନ ଆମେ ପ୍ରତିଦିନ ହିଁ ପରିଲକ୍ଷିତ କରୁଛୁ। ସକାଳୁ ଯେଉଁମାନେ ସ୍ଥାନୀୟ ଲୋକ ରହିଛନ୍ତି, ସେମାନେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦେଖୁଛନ୍ତି ଏବଂ ଯେଉଁମାନେ ପୁରୀ ସହର ନିକଟବର୍ତ୍ତୀ ଅଞ୍ଚଳ ଲୋକ ରହିଛନ୍ତି ଏବଂ ବାହାରୁ ଯେଉଁ ଲୋକମାନେ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ସକାଳୁ ମଙ୍ଗଳ ଆଳତୀ ଦେଖିବାର ଗୋଟେ ଅପୂର୍ବ ସୁଯୋଗ ପାଉଛନ୍ତି। ତେଣୁ ପ୍ରତିଦିନ ପରି ଆଜି ମଧ୍ୟ ମହାପ୍ରଭୁଙ୍କର ଦୈନନ୍ଦିନ ରୀତିନୀତି ଅତ୍ୟନ୍ତ ସୁରୁଖୁରୁ ଭାବରେ, ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ବର୍ତ୍ତମାନ ସୁଦ୍ଧା ଚାଲିଛି। ରାଧେଶ୍ୟାମ,
ଆପଣ ଚିତ୍ର ମଧ୍ୟ ଦେଖାଉଛନ୍ତି, ଅତି ଶୃଙ୍ଖଳିତ ଭାବେ ଦର୍ଶନ ମଧ୍ୟ ଚାଲିଛି, ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ମଧ୍ୟ ଏବଂ ଯେଉଁ ସାମିଆନା ବ୍ୟବସ୍ଥା ରହିଛି ତାହା ଅତି ସୁନ୍ଦର ଭାବେ ମଧ୍ୟ ଦର୍ଶନ ପାଇଁ ଭିତରେ ପ୍ରବେଶ କରୁଛନ୍ତି ଭକ୍ତ। ତାଜା ଚିତ୍ର ପାଇଁ ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ରିପୋର୍ଟର ପୁରୀରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।